କୋକସରା ବ୍ଲକ ଅନ୍ତର୍ଗତ କୁସୁମଖୁଣ୍ଟି ସରସ୍ବତୀ ଶିଶୁ ମନ୍ଦିରରେ 24ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଅଧିବେଶନରେ ଅତିଥି ଭାବେ ସମାଜସେବୀ ଦେବେନ୍ଦ୍ର ପଟ୍ଟଯୋଶୀ, ଯୁବ ନେତା ଇଞ୍ଜିନିୟର ସୁଶୀଲ କୁମାର ଶବର, ଗୋଷ୍ଠୀ ସହଶିକ୍ଷା ଅଧିକାରୀ ତୋଫାନ ମାଝୀ ଓ ଦ୍ୱିତୀୟ ଅଧିବେଶନରେ କଲମପୁର ଜିଲ୍ଲାପରିଷଦ ସଦସ୍ୟ ବିଜୟ ଦେବ ସାହୁଙ୍କ ସହ ବହୁ ବରେଣ୍ୟ ଅତିଥି ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ସେମାନଙ୍କ ଶୈକ୍ଷିକ ବିକାଶ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଅନୁଷ୍ଠାନର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ସଂଗୀତ ସହ ଗୀତିନାଟ୍ୟ ଭକ୍ତ ପ୍ରହ୍ଲାଦ ପରିବେଶିତ ହୋଇଥିଲା। କୋକସରାରୁ କ୍ୟାମେରାମ୍ୟାନ୍ ତୁଲାରାମ ବେହେରାଙ୍କ ସହ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।